ନବୀନ ବାବୁଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଉଛି ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କର ଗସ୍ତକୁ ନେଇକରି। ଯେ ପ୍ରଥମ ପ୍ରଶ୍ନଟା ହେଉଛି ଯେ ସିଏ ଯେଉଁ ଗସ୍ତ କରୁଛନ୍ତି ସେଟା ତାଙ୍କର ସମ୍ମତିରେ ହେଉଛି ନା ହେଉନାହିଁ। ଗୋଟେ RTI ପ୍ରଶ୍ନର ଉତ୍ତରରେ CMO କହୁଛି ଯେ ସେଭଳି କୌଣସି ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଇ ନାହିଁ। ଯଦି ଦିଆଯାଇ ନାହିଁ ତାହେଲେ ତ ଏଇଟା ଜଘନ୍ୟ କଥା। କାରଣ ତାଙ୍କର ଜଣେ ସଚିବ ସ୍ତରୀୟ ବ୍ୟକ୍ତି ସେ ହେଲିକପ୍ଟରରେ ଯାଉଛନ୍ତି, ତାଙ୍କ ପାଇଁ ପୋଲିସ ବନ୍ଦୋବସ୍ତ କରାଯାଉଛି, ତାଙ୍କ ପାଇଁ ମାଳମାଳ ଗାଡ଼ି ଯାଉଛି। ମୁଁ ବର୍ତ୍ତମାନ ତ ଗୋଟିଏ ନିର୍ଦ୍ଦେଶ ଦେଖିଲି ଯେ କେତେ ଗୁଡ଼ିଏ ସ୍କୁଲ ବସ୍କୁ ମଧ୍ୟ ରେକ୍ୱିଜିସନ୍ କରାଯାଇଛି। ହୁଏତ ଉଦ୍ଦେଶ୍ୟ ହେଉଛି ଯେ ସ୍କୁଲ ପିଲାଙ୍କୁ ଧରିକି ଆଣିବା ପାଇଁ ତାଙ୍କର ଗସ୍ତ ସମୟରେ। ଏସବୁ କାର୍ଯ୍ୟ ଯଦି କରାଯାଉଛି, ଏଗୁଡ଼ା ମୁଖ୍ୟମନ୍ତ୍ରୀଙ୍କର ବିନା ସମ୍ମତିରେ ଯଦି ହେଉଛି, ମୁଁ ତ କହିବି ଯେ ଏଇଟା ତାଙ୍କର କଣ୍ଡକ୍ଟ ରୁଲର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏଭଳି କରିବାର ଅଧିକାର ତାଙ୍କୁ ଦେଲା କିଏ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମତି ଦେଇନାହାନ୍ତି, କିନ୍ତୁ ସେଇଟା ସେ ଦେଖୁଛନ୍ତି ନା ନାହିଁ? ଯଦି ବା ସମ୍ମତି ଦେଇନାହାନ୍ତି, ସେ ତ ଦେଖୁଥିବେ ଟିଭିରେ, ଖବରକାଗଜରେ, ସୋସିଆଲ ମିଡ଼ିଆରେ ଚାରିଆଡ଼େ ପ୍ରଚାର ହେଉଛି। ମୁଖ୍ୟମନ୍ତ୍ରୀ କ'ଣ ସେଇଟା ଜାଣିପାରୁନାହାନ୍ତି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଚାରିଆଡ଼େ ଚାଲୁଛି ଓଡ଼ିଶାରେ? ଆଉ ଯଦି ଚାଲୁଛି ତାଙ୍କର ବିନା ସମ୍ମତିରେ, ତାହେଲେ ସେ ସେଟାକୁ ବନ୍ଦ କାହିଁ କରୁନାହାନ୍ତି? ତାଙ୍କୁ କେତେ ସମୟ ଲାଗିବ? ତାଙ୍କର ଜଣେ ଅଫିସରଙ୍କୁ ଯଦି ତାଙ୍କର ଯାହା ତାଙ୍କର କାର୍ଯ୍ୟ ଦିଆହେଇଛି ତାଙ୍କର ଇନଷ୍ଟ୍ରକ୍ସନ୍ ବାହାରେ ଯଦି ସେ କାମ କରୁଛନ୍ତି, ତାହେଲେ ତାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେତେ ସମୟ ଲାଗିବ? ଏପର୍ଯ୍ୟନ୍ତ ସିଏ ତାହା କରିନାହାନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେବା ଉଚିତ। ଯଦି ସେ ଗସ୍ତ ସମୟରେ କୌଣସି ଲୋକ ଆସିକି ତାଙ୍କୁ ଅପ୍ରତ୍ୟାଶିତ ଭାବରେ କିଛି ଭେଟି କହିଲେ ସେ ଅଲଗା କଥା, କିନ୍ତୁ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ। କାରଣ ବର୍ତ୍ତମାନ ଫେସବୁକ୍ରେ ଆମେ ଦେଖୁଛୁ ଯେ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କିଏ କେତେ ସଂଖ୍ୟକ ଲୋକଙ୍କୁ ଆଣିବେ, ଗାଡ଼ିରେ ଆଣିବେ, ତାଙ୍କୁ ସବୁ ଦାୟିତ୍ୱ ଦିଆହେଉଛି। ଏ ତ ବଡ଼ ବିଚିତ୍ର କଥା। ଏଭଳି କରିବା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧୀ।